ପୁଣି ଜଣେ ଯନ୍ତ୍ରୀ, ପୁଣି ଜଣେ ବଡ଼ବାବୁ ଏବଂ ପୁଣି ପଡ଼ିଛନ୍ତି ଭିଜିଲାନ୍ସର ପଞ୍ଝାରେ। ଦର୍ଶକ ବନ୍ଧୁ, ଜଳସେଚନ ସର୍କଲର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। 6ଟି ସ୍ଥାନରେ ଗୋଟିଏ ସମୟରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ, ଢେଙ୍କାନାଳ ଆଉ ଯାଜପୁରରେ ଏ ରେଡ୍ ଚାଲିଛି। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଯାହା ଆପଣଙ୍କୁ ଆମେ କହିଲୁ, 6 ଜାଗାରେ ଏକକାଳୀନ ଏ ରେଡ୍ ଭିଜିଲାନ୍ସ ତରଫରୁ କରାଯାଉଛି। ଜଳସେଚନ ସର୍କଲର ଏଥର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ଉ ଜାରି ରହିଛି। କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ନାଁ ହେଉଛି ରାଜେଶ ଚନ୍ଦ୍ର ମହାନ୍ତି। ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ 6ଟି ସ୍ଥାନରେ ଚଢ଼ାଉ କରୁଛି। କଟକ, ଭୁବନେଶ୍ୱର, ଢେଙ୍କାନାଳ ଆଉ ଯାଜପୁରରେ ଏ ରେଡ୍ ଚାଲିଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ସମ୍ପତ୍ତିର ଆକଳନ ଚାଲିଛି। ଇଏ ମୁଖ୍ୟ ଯନ୍ତ୍ରୀଙ୍କର ସମ୍ପତ୍ତି ଯାହା ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ସିଏ ଭିଜିଲାନ୍ସର ପଞ୍ଝାରେ। ଜଳସେଚନ ସର୍କଲ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ କରାଯାଇଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି ଏବଂ ଯାହା ସୂଚନା ଓଟିଭିର ପ୍ରାଥମିକ ଭାବରେ ହସ୍ତଗତ ହେଇଛି ଯେ 6ଟି ସ୍ଥାନରେ ଏକକାଳୀନ ଏହି ଚଢ଼ଉ କରାଯାଉଛି, ଯାହା ଭିତରେ କଟକ, ଭୁବନେଶ୍ୱର, ଢେଙ୍କାନାଳ ଆଉ ଯାଜପୁର ରହିଛି। ଏହି ସ୍ଥାନମାନଙ୍କରେ ଯନ୍ତ୍ରୀଙ୍କର ସମ୍ପତ୍ତି ଆଉ ସମ୍ପର୍କୀୟଙ୍କ ଘରେ ରେଡ୍ର ଖବର ଆସୁଛି। ଆମ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ଯୋଡ଼ିଛନ୍ତି। ଅରୁଣ, କଣ ତମାମ ଅପଡେଟ୍ ବର୍ତ୍ତମାନ ଏ ରିକଭରିକୁ ନେଇକି ଏବଂ ଯାହା ତ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ତାଙ୍କର ଘର ବାଡ଼ିର ଯୋଉ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସିଏ ତ କୋଉଠି ନା କୋଉଠି ଏ ଆକଳନକୁ ବି ବଢେଇ ଦେଲାଣି ଯେ ପର୍ଯ୍ୟାପ୍ତ ପ୍ରଚୁର ସମ୍ପତ୍ତିର ଅଧିକାରୀ ମୁଖ୍ୟ ଯନ୍ତ୍ରୀ ଜଣକ ହେଇଛନ୍ତି। ଯନ୍ତ୍ରୀଙ୍କ ବାବଦରେ ଏବଂ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କଣ ରିକଭରି ହେଲାଣି, କଣ କିଛି ସୂଚନା ସେ ବାବଦରେ ଅଛି କି ଅରୁଣ?
ସୁନନ୍ଦନ, ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପଞ୍ଝା ମାରିଛି। କଟକ ଭିଜିଲାନ୍ସ, ଯେ କହିପାରିବା କଟକ ଭିଜିଲାନ୍ସ ସ୍ପେଶାଲ ୱାରେଣ୍ଟ ବଳରେ ଆଜି ରେଡ୍ କରୁଛି। ଏକକାଳୀନ 6ଟି ଜାଗାରେ ରେଡ୍ କରାଯାଉଛି। ଜଳ ସମ୍ପଦର ଯୋଉ ବିଭାଗ ଅଛନ୍ତି, ଯିଏ ଅଧିକାରୀ ଅଛନ୍ତି ରାଜେଶ ମହାନ୍ତି, ଆଡିସନାଲ ଇଞ୍ଜିନିୟର, ଯେ ଜଳ ବିଭାଗର କିଭଳି ଭାବରେ ଖୋଳ କରୁଥିଲେ ତାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏକକାଳୀନ 6ଟି ଜାଗାରେ ରେଡ୍ କରାଯାଉଛି। ଇଏ ହେଉଛି ଭୁବନେଶ୍ୱର ଜଗନ୍ନାଥ ବିହାର ପ୍ଲଟ ନମ୍ବର 210/B ରେ ବର୍ତ୍ତମାନ ରେଡ୍ ହେଉଛି। ଭବନ ରହିଛି ଖୁସି, କିନ୍ତୁ ବାବୁ କିଭଳି ଭାବରେ ଅୟସ ଆରାମ କରୁଥିଲେ, କିଭଳି ଭାବରେ ଲାଞ୍ଚ ନେଉଥିଲେ, କିଭଳି ଭାବରେ ପିସି ନେଉଥିଲେ, ସେ କଥା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଦେଖିବେ କି ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପାଖାପାଖି 11 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ ଭିଜିଲାନ୍ସ କର୍ମଚାରୀମାନେ ବର୍ତ୍ତମାନ ମାରାଥନ ରେଡ୍ କରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀର ଦୃଶ୍ୟ, ଯୋଉଠିକି ଏ 3 ମହଲା ବିଲ୍ଡିଂ ଦେଖୁ।
ଆଲୋଚନା କରୁଥିଲୁ ଯେ କିଭଳି ଭାବରେ ସେ ଦୁର୍ନୀତି କରୁଥିଲେ, ଜଳସେଚନ ବିଭାଗର ବିଭିନ୍ନ ବିକାଶ କ୍ଷେତ୍ରରେ କିଭଳି ଭାବରେ ସେ ସେଠୁ ପିସି ନେଉଛନ୍ତି, ଲୁଟପାଟ କରୁଛନ୍ତି, ତାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଯଦି ପୁରା ଆମେ ଯଦି କହିପାରିବା, ଯୋଉ 6ଟି ଜାଗାରେ ଲୋକେସନ ହଉଛି, କହିପାରିବେ ଭୁବନେଶ୍ୱର, ଏହା ସହିତ ଯାଜପୁର, ଢେଙ୍କାନାଳ, ଏହା ସହିତ ତାଙ୍କର ପୈତୃକ ବାସଭବନ, ଏହା ସହିତ ଅଫିସ, ଏହା ସହିତ କଟକ ଚାଉଳିଆଗଞ୍ଜ ନେଇକି ସମ୍ପର୍କୀୟ ଘର, ଏଠି ମଧ୍ୟ ରେଡ୍ ହଉଛି। ଫାର୍ମ ହାଉସର ଯଦି ଆପଣ ଭିଜୁଆଲ ଦେଖିବେ, କୋଉଭଳି ଭାବରେ ଦେଖିବେ, ଏଣ୍ଟ୍ରି କରୁ କରୁ ଗୋଟେ ଫିଲ୍ମ ସିଟି ଭଳିଆ ଲାଗୁଛି। ଭିତର ବାହାର ଯୋଉଭଳି ଭାବରେ ଡିଜାଇନ କରାହେଇଛି, ଡେକୋରେଟ କରାହେଇଛି, ସେଥିରୁ ଜଣାପଡୁଛି ଫାର୍ମ ହାଉସର ଚିତ୍ର କେମିତି ରହିଛି। ପାଖାପାଖି 4ଟି ପ୍ଲଟରେ ଫାର୍ମ ହାଉସ ଗଢି ଉଠିଛି। ତ ବର୍ତ୍ତମାନ ଭୁବନେଶ୍ୱର ଯଦି ଘର କଥା କହିପାରିବା, ଯାହାକି ଭିଜିଲାନ୍ସ ଅଧିକାରୀ ମାନେ ଏବେ ସକାଳୁ ସକାଳୁ ଜଣେ ଅଧିକାରୀଙ୍କ କହିବା କଥା,
ସକାଳୁ ସକାଳୁ ରେଡ୍ ଚାଲିଛି ଯୋଉ କଥା ଅରୁଣ ଆମର ସୂଚନା ଦେଉଥିଲେ, ଆମର ସିନିୟର ରିପୋର୍ଟର। ଜଳସେଚନ ସର୍କଲର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଏବଂ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଚିତ୍ର, ସିଏ ବି କିଛି ସେଇ ଦିଗକୁ ଇଙ୍ଗିତ କରୁଛି ଯେ ବାବୁଙ୍କର କେତେ ସମ୍ପତ୍ତି ତାର ଆକଳନ ବର୍ତ୍ତମାନ ସମୟରେ ଭିଜିଲାନ୍ସ କରୁଛି। ଭିଜିଲାନ୍ସ ଚଢ଼ାଉ କରୁଛି ଏକକାଳୀନ 6ଟି ସ୍ଥାନରେ, ଯାହା ସୂଚନା ପ୍ରାଥମିକ ଭାବରେ ଆମର ହସ୍ତଗତ ହେଇଛି, ଯେଉଁଥିରେ କଟକ, ଭୁବନେଶ୍ୱର, ଢେଙ୍କାନାଳ ଆଉ ଯାଜପୁର ରହିଛି। ଏ ତମାମ ସହରରେ ଯନ୍ତ୍ରୀଙ୍କର ପ୍ରପର୍ଟିରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଛାପା ମାରୁଛି। ଜଳସେଚନ ସର୍କଲର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଏ ରେଡ୍। ତ ପୁଣି ଜଣେ ବାବୁ, ପୁଣି ଜଣେ ଯନ୍ତ୍ରୀ, ତା ପୁଣି ମୁଖ୍ୟ ଯନ୍ତ୍ରୀ। ଏଥର ବିଭାଗ ହେଉଛି ଜଳସେଚନ ବିଭାଗ, ଜଳସେଚନ ସର୍କଲର ହେଉଛନ୍ତି ମୁଖ୍ୟ ଯନ୍ତ୍ରୀ, ଯାହାଙ୍କ ଘରେ ଭିଜିଲାନ୍ସ ଏବେ ରେଡ୍ କରୁଛି। ଭିଜିଲାନ୍ସ ଜାଲରେ କେନ୍ଦ୍ରୀୟ ଜଳସେଚନ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଏବେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି ଏବଂ ଏକକାଳୀନ ତାଙ୍କର ତମାମ ୬ଟି ସ୍ଥାନରେ ଥିବା ସମ୍ପତ୍ତିରେ ଭିଜିଲାନ୍ସ ରେଡ୍ କରୁଛି, ଯେଉଁ ଭିତରେ ଘର, ଅଫିସ ରହିଥିବାର କଥା ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଡେଭଲପମେଣ୍ଟସ ଆମେ ଅପେକ୍ଷା କରିଛୁ, ଯାହା ସୂଚନା ହସ୍ତଗତ ହେବ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବୁ। ୬ଟି ସ୍ଥାନରେ ଏକକାଳୀନ ରେଡ୍ ଭିଜିଲାନ୍ସ ତରଫରୁ କରାଯାଉଛି, ଯେଉଁ ଭିତରେ ସହର ଆପଣଙ୍କୁ କହି ରଖୁଛୁ କଟକ, ଭୁବନେଶ୍ୱର, ଢେଙ୍କାନାଳ, ଯାଜପୁର ଭଳି ସହର ରହିଛି, ଯେଉଁଠି ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କର ପ୍ରପର୍ଟି, ଅଫିସ, ଘର, ସମ୍ପର୍କୀୟଙ୍କ ଘର, ଇଏ ତମାମ ଜାଗା ରହିଛି ଯେଉଁଠି ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ କରୁଥିବାର ସୂଚନା ହସ୍ତଗତ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ପାଇବା ପରେ ଭିଜିଲାନ୍ସ ତରଫରୁ ଲଗାତାର ଭାବରେ ମୁଖ୍ୟ ଯନ୍ତ୍ରୀଙ୍କୁ ଟ୍ରାକ୍ କରାଯାଉଥିଲା ଏବଂ ଏବେ ଚଢ଼ାଉ କରାଯାଇଛି। ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏଥର ଜଳସେଚନ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି।